ତ ଆସିଲା ପରେ ଏଇଠି ଗୋଟେ ବିରାଟ ବଡ଼ ବରଗଛ ଅଛି। ତ ଏଇଠି ଜାଗାରେ ଅଲରେଡ଼ି କେହି ନାହାନ୍ତି, ମୁଁ ଏକୁଟିଆ ଅଛି, କାହିଁକିନା ଆମର ଗୋଟେ ଗାଁ, ଏଇ ଗାଁ ବିଷୟରେ ମୁଁ କିଛି ଜାଣିନି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଯିବା ଟିକେ ଅଫିସ୍ କି, ଯେହେତୁ ମୁଁ ଏବେ ଅଫିସରେ ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛି। ତ ବାୟୋମେଟ୍ରିକ୍ ସବୁ ମୁଁ ଦେଇସାରିଛି। ତ ଏବେ ଟିକେ ବାହାରକୁ ଆସିଥିଲି, ତ ବ୍ଲଗ୍ କରିବା ଷ୍ଟାର୍ଟ କରିଯାଇଛି। ଅଫିସକି ଏଣ୍ଟ୍ରି କରୁ କରୁ ତ ଆଜି ଟିକେ ନୂଆ ଲୁକ୍ରେ ଆଜି ଟିକେ ଅଫିସ୍ ଅଛି। ଦେଖେଇ ଦେଉଛି ନୂଆ ଲୁକ୍ଟା କ'ଣ। ଏସବୁ କ'ଣ ତିରଙ୍ଗା ପତାକା ଭଳିଆ ସବୁ ଲଗା ହେଇଯାଇଛି। ଏଟା ଭୁଲ ବୋଧେ ଲଗେଇଛନ୍ତି ସାର୍। ଆଉ ଏପଟେ ସବୁ ଲାଗିଯାଇଛି। ସେପଟ ରୁମ୍ଟା ଦେଖିବା ଟିକେ। ଏବେ ସବୁ ଭିଭିଡ଼ି ଟାଇମ୍ ସବୁ ଆସିଲାଣି ନା, ପାର୍ସଲ ବୋଧେ ପୁରା ଧମଧମରେ ଜୋରସେ ଆସିବ। ସେମିତି ସବୁ ଓହଳିଛି, ସବୁ ଏରା କ'ଣ ସବୁ ଓହଳେଇ ଦେଇଛନ୍ତି। ବେଲୁନ ବଦଳରେ ବୋଧେ ଭୁଲରେ ଏରା ଲଗେଇ ଦେଇଛନ୍ତି, ଜାଣିପାରିଲେନି, ବେଲୁନ ଲଗେଇବା ବଦଳରେ ଭୁଲରେ ଲଗେଇ ଦେଇଛନ୍ତି। ତ ପଚାରି ବୁଝିବା ସାର୍ଙ୍କୁ। ଚିନ୍ମୟ ସାର୍, ଏଟା କ'ଣ ଭୁଲରେ ଲଗେଇ ଦେଇଛ କି ବେଲୁନ ଲଗେଇବା ବଦଳରେ? ବୋଧେ ପାର୍ସଲ ବୋଧେ ଜୋରେ ଆସିବ। ଆଉ ଗାଇସ୍, ଦେଖିଦେବା ଆଜି ମୋତେ କେତେଟା ମୋର ପାର୍ସଲ ଆଜି ମୋତେ ମିଳିଛି। ତ ଆଜି ମୋତେ 52ଟା ପାର୍ସଲ ଆଜି ମୋତେ ମିଳିଯାଇଛି। ତ ଯେହେତୁ 52ଟା ପାର୍ସଲ ମିଳିଯାଇଛି, ଏତେ ଦୁଇଟା ଲାଇନ୍ ଅଛି, ଏପଟେ ଗୋଟେ, ଏପଟେ ଗୋଟେ, ସେ ଆଜି ସେମ୍ ଲାଇନ୍ ଅଛି ଦୁଇଟା ଯାକ। ଗାଇସ୍, ଆଉ କାହିଁ ଲେଟ୍ କରିବା, ବସ୍ତାରେ ଆଗକୁ ପ୍ୟାକିଂ କରିଦେବା। ପ୍ୟାକିଂ କରିଦେବା, ଫିଲ୍ଡକି ନେଇକି ଯିବା। ନେଇଗଲା ପରେ ଫିଲ୍ଡକି ତ ଫିଲ୍ଡରେ କଥା ହେବା। ଗାଇସ୍, ଚାଲନ୍ତୁ, ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ମୁଁ ବସ୍ତା କୋଉଠି ଖୋଜିବି। ଖୋଜି ସାରିଲା ପରେ ଆଣିକି ବସ୍ତାରେ ପ୍ୟାକିଂ କରିବି। ପ୍ୟାକିଂ କରିସାରିଲା ଗାଡ଼ିରେ ଲଦିକି ନେଇକି ଯିବା ଫିଲ୍ଡ। ଗାଇସ୍, ଯଦି ଚ୍ୟାନେଲ୍ ନୂଆ ଆସିଥିବେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ତୁ କ'ଣ ଚୋରିକି ନେବୁ ନା କ'ଣ ପାର୍ସଲ 16 ପାଇ ବୋଲି? ଏ ଖୋଜୁଛି ଗୋଟି ଗୋଟି କରି ଚୋରେଇକି ନେବ ବୋଲି ପାର୍ସଲ। ଇଏ ମୋଠୁ ନେଇକି ଏ ସଜେଇ ରଖି ମାରିଦେବ ନୁଚେଇକି, ଆର 16ରେ ବଢ଼ିଯିବ ପଇସା। ବାପା ଖୋଜେନି, ମୁଁ ସଜେଇଛି, ଗଣି ଦେଇଛି ପୁଅ। ଆଉ ତ ପଇସା କଥା, ଆଜି ମୋତେ 52ଟା ପାର୍ସଲ ଯେହେତୁ ମିଳିଯାଇଛି, ଆଉ ପଇସା କଥା କେତେ ମିଳିଛି ଆଉ ଚିନ୍ତା କରିବନି, କାହିଁକିନା ଆମର ସାଲେରୀ ହିସାବରେ ଏବେ ହେଇଯାଇଛି, ଆମର କୋଡ଼ ହେଇଯାଇଛି। କୋଡ଼ ଯେହେତୁ ଆମର ମାସକୁ ମାସ ସାଲେରୀ ଆସିବ, ତ ଯେତିକି ଦିନ ଆମେ ଡ୍ୟୁଟି କରିବୁ ସେତିକି ଦିନର ହିସାବ କରିକି ଆମର ମାସକୁ ମାସ ପଇସା ଆସିବ। ତ ଏବେ ଚିନ୍ତା କରିବା କ'ଣ, ଯେତିକି ପାର୍ସଲ ନେଇ ତାର ପରସେଣ୍ଟ। ତ ଆଜି ଆମର 90% ଆମର ଟାର୍ଗେଟ୍। ଦେଖିବା ଆଜି ତ 52ଟା ନେଇଛି, କେତେ ପରସେଣ୍ଟ ଆଜି ମୁଁ ହେଉଛି ମୋର ଆଜି। ତ ଆଜି ଗାଡ଼ିର ଲୁକ୍ ଆଜି ଏମିତି ଅଛି। ଆଜି ଗୋଟେ ନୂଆ ବସ୍ତା ଆଜି ମୋତେ ମିଳିଯାଇଛି। ପୁରୁଣା ବସ୍ତାକୁ ରଖା ହେଇଗଲା, ଏବେ ନୂଆ ବସ୍ତାରେ ନେଇଯାଉଛି। ବ୍ୟାଗ୍ ମୁଁ ନିଅନ୍ତି ଯେ ବହୁତ ବଡ଼ର ସିଟ୍ ଉପରେ, ମୁଣ୍ଡ ଉପରେ ମୋର ବ୍ୟାଗ୍ ଯେହେତୁ ରହୁଛି, ତ ପାର୍ସଲ କାଢ଼ିବାରେ ଅସୁବିଧା ହେଉଛି ଯେହେତୁ, ସେଥିପାଇଁ ମୁଁ ବସ୍ତାରେ ନେଇକି ଯାଉଛି। ତ ଲେଟ୍ କରିବାନି, ଚାବିଟା ଲଗାଇଦେବା ଆମ ଏକ୍ସପ୍ରେସରେ, ତେବେ ମାଡ଼ି ଚାଲିବା ଫିଲ୍ଡକି। ଆଜ୍ଞା, ଏଇ ଏବେ ତ ପାର୍ସଲ ଆରମ୍ଭ କରିଦେବା ପାର୍ସଲ ଦେବାର। ତ ମୁଁ ଏବେ ପହଞ୍ଚି ଯାଇଛି ଅଲରେଡ଼ି ପଣ୍ଟିଗାଡ଼ି ଶାସନରୁ। ମୁଁ ପାର୍ସଲ ଦେବା ଷ୍ଟାର୍ଟ କରିଦେବି, କାହିଁକିନା ଯେହେତୁ ମୋର ପଣ୍ଟିଗାଡ଼ି ପାର୍ସଲ ଦେବାର ଷ୍ଟାର୍ଟ କରିଦେବି ଯେ ମୋର ଅଛି ଆଜି ପଣ୍ଟିଗାଡ଼ି ଶାସନରେ ତିନିଟା ପାର୍ସଲ ଆଜି ଅଛି, ତ ସେଇ ଗାଁରୁ ହିଁ ମୁଁ ଷ୍ଟାର୍ଟ କରିବି। ତାପରେ ତ ନେକ୍ସଟ ଗାଁ ଏମିତି ଯିବା, ଦେଉଗାଁ, ପାଞ୍ଜିପଡ଼ା, ବାଲିଆଟି ଏମିତି ପଡ଼ିବ। ତେବେ ସ୍କୁଲ ଟାଇମ୍ ହେଲାଣି, 10ଟା ହେଲାଣି ନା, ପିଲାମାନେ ଯାଉଛନ୍ତି ସ୍କୁଲ। ତ ଗାଇସ୍, ଆଉ କାହିଁ ଲେଟ୍ କରିବା, ତ ପାର୍ସଲ ଦେବା ଷ୍ଟାର୍ଟ କରିଦେବା। ଏଇ ବସ୍ତା ଭିତରେ ମୋର ପାର୍ସଲ ଅଛି। ତ ମୁଁ ଅଲରେଡ଼ି କଷ୍ଟମରକୁ ତ ଫୋନ୍ କରିସାରିଛି, ସେ ଅଛନ୍ତି ପାର୍ସଲ ନେବା ପାଇଁ। ଆଜି ପାଗଟା ତ ବି ମସ୍ତ ଦେଇଛି, ଖରା ବି ଟିକେ ହେଉଛି, ଛାଇ ବି ଟିକେ ହେଉଛି। ଆଜି ଏମିତି ମଜାଦାର ପାଗଟା ଆଜି ଭଲ ଅଛି। ତ ଏବେ 10ଟା ହେଲାଣି, ମୁଁ ଅଫିସରୁ ବାହାରିଥିଲି 8:30, 8:45ରୁ। ତ ମୁଁ ଯେହେତୁ ଘଣ୍ଟାଟେ ବାଇକ୍ ଚଲେଇଲା, ବାଇକ୍ ରନିଂ କରି ଆସିଲା ପରେ ହିଁ ମୁଁ ପାର୍ସଲ ଦେବି। ତ ଏବେ ଦେବା ଷ୍ଟାର୍ଟ କରିଦେବା। ଯେଉଁ ମୋର ପନ୍ତିଗାଡ଼ି ଆଉ ଦେଉଗାଁ ପାର୍ସଲ ସରିଯାଇଛି। ସରିଗଲା ପରେ ମୁଁ ଏବେ ବାହାରି ପଡ଼ିଥିଲି ଡହଙ୍ଗି। ଡହଙ୍ଗି ରାସ୍ତା ଦେଇ ଯିବି ଏଠି ସୁନାମୁହିଁ। ତ ମୁଁ ଡହଙ୍ଗିର କେଉଁ ରାସ୍ତା ଛିଡ଼ା ହେଇଛି, ଯେଉଁ ଆଗର ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁ ଚାରି ଛକ ଯେଉଁ ଆସୁଛି, ସେଇ ମୁଁ ଚାରି ଛକରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇ ଯେଉଁ ଛକଟା ଯେଉଁ ମୁଁ ଦେଖୁଥିଲି, ଏପଟେ ଝାଡ଼ସାହି, ଏପଟେ ଗିରିଡ଼ିପଲ୍ଲୀ, ଏପଟେ ଡହଙ୍ଗି। ମୁଁ ସେଇ ରାସ୍ତା ଆଡ଼ୁ ବର୍ତ୍ତମାନ ଆସିଲି ହେରି। ଆସିଲା ପରେ ମୁଁ ଏବେ ଏଇଠି ଠିଆ ହେଇକି, ମୁଁ ଏଇଠି ଚାରି ଛକରେ ଠିଆ ହେଇକି ବା ପାର୍ସଲ ବାଲା ଫୋନ୍ କରୁଛି, କାହିଁକିନା ଗୋଟେ ଝାଡ଼ସାହିରେ ପାର୍ସଲ ଯେଉଁ ଡହଙ୍ଗି ତ ଦେଇସାରିଲିଣି, ଗିରିଡ଼ିପଲ୍ଲୀ ପାର୍ସଲ ଅଛି।
ଯେହେତୁ ମୁଁ ଡହଙ୍ଗି କଷ୍ଟମରକୁ ଫୋନ୍ କରିଥିଲି, ଦେଇସାରିଛି। ତ ମୁଁ ଝାଡ଼ାସାହି କଷ୍ଟମରକୁ ଯେଉଁ ଫୋନ୍ କରିଥିଲି, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଆସୁଛି ଯେହେତୁ, ତ ତାଙ୍କ ଗାଁକୁ ଆଉ ଯିବାନି। ତାପରେ ଗିରିଡିପଲ୍ଲୀ ପାର୍ସଲ ଦେବା। ଗିରିଡିପଲ୍ଲୀ ପାର୍ସଲ ଦେବା ଯେହେତୁ ମୁଁ ତ କଷ୍ଟମରକୁ ଫୋନ୍ କରିଛି, ତ ତିନି ଚାରି ଥର ଫୋନ୍ କଲିଣି, ତିନି ଚାରି ଥର ଭିତରେ ହିଁ ସେ ଫୋନ୍ କାଟି ଦେଉଛନ୍ତି ବାରମ୍ବାର। ତ ମୁଁ ଗ୍ରୁପ୍ରେ ପକେଇଛି, ଗ୍ରୁପ୍ରେ ସାର୍ ଦେଖିବା ଲଗେଇବେ। କାଢ଼ିକି ରଖିଦେଇଛି, ଦେଖାଉଛି। ଯେଉଁ ତିନିଟା ପାର୍ସଲ ଅଛି, ଗୋଟେ ୱାଲ୍ ଷ୍ଟିକର, ଏଇଟା ଜୋତାଟା, ଏଇଟା ଇଏ, ଏଇଟା ହେଉଛି ଆମର ଯେଉଁ ଥିଲା ଝାଡ଼ା ସାହିର ପାର୍ସଲ। ତ ଫୋନ୍ ତ ସୁଇଚ୍ ଅଫ୍ ଅଛି। ଇଏ ଆମର ଅଛି ଗିରିଡିପଲ୍ଲୀ ପାର୍ସଲ। ଗିରିଡିପଲ୍ଲୀ ପାର୍ସଲ ଯେହେତୁ ଅଛି, ସେ ତ ଫୋନ୍ ତ କାଟି ଦେଉଛନ୍ତି। ତ ମୁଁ ତ ଗ୍ରୁପ୍ରେ ତ ଅଲରେଡ଼ି ପକେଇ ସାରିଛି। ଦେଖିବା, ସାର୍ ତ ଫୋନ୍ କରୁଛନ୍ତି, କଲା ପରେ ତାଙ୍କ ଫୋନ୍ ରିସିଭ୍ କରିବେ, ନିହାତି ତାଙ୍କୁ ଦେଇଦେବା ପାର୍ସଲ। ତ ସାର୍ କହିଛନ୍ତି ମୋତେ 2 ମିନିଟ୍ ୱେଟ୍ କର। ମୁଁ 2 ମିନିଟ୍ ଏଇଠି ଠିଆ ହେଇକି ୱେଟ୍ କରିବି। ୱେଟ୍ କରିସାରିଲା ପରେ ଦେଖିବା, ଆଉ ଥରେ ପୁଣି ମୁଁ ଟ୍ରାଏ କରିବି ଫୋନ୍ କରିବା ପାଇଁ। ତ ଆସିଲା ପରେ ଏଇଠି ଗୋଟେ ବିରାଟ ବଡ଼ ବରଗଛ ଅଛି। ତ ଏଇଠି ଜାଗାରେ ଅଲରେଡ଼ି କେହି ନାହାନ୍ତି, ମୁଁ ଏକୁଟିଆ ଅଛି। କାହିଁକିନା ଆମର ଗୋଟେ ଗାଁ, ଏଇ ଗାଁ ବିଷୟରେ ମୁଁ କିଛି ଜାଣିନି। ଯେହେତୁ ବରଗଛ ଅଛି, ତ ଭୟଙ୍କର ଏଇଟା ବରଗଛ ଅଛି। ଥିଲା ପରେ ତ ଏଠି ଠିଆ ହେବାଟା ବୋଧେ ଭଲ ନାହିଁ, ବିପଦଜନକ ହେଇପାରେ। କାହିଁକିନା ବରଗଛରେ ଯେଉଁଆଡ଼େ ବି ବରଗଛ ଅଛି, ଯେ ଭୟଙ୍କର ବରଗଛ, ବରଗଛରେ କହୁଛନ୍ତି, ମୁଁ ଶୁଣିଛି କି ବରଗଛରେ ଭୂତ ଫୂତ ରୁହନ୍ତି ବୋଲି। ମୁଁ ଏକୁଟିଆ ଯେହେତୁ, ଦିନ ହଉ ବା ରାତିରେ ହଉ, କିନ୍ତୁ ଭୟ ତ ଲାଗିବ। ଟିକେ ଭୟ ନ କରି ଟିକେ ଠିଆ ହେବା, ଦେଖିବା କ'ଣ ହେଉଛି ଆଗକୁ। ଅଲରେଡ଼ି ଆମ ଦିକେ ଆନ୍ସର୍ ଟୋଟାଲ୍ ମିଳିଯାଇଛି। ସେ କଷ୍ଟମର ଫୋନ୍ ରିସିଭ୍ କଲେ ସାର୍ଙ୍କର, ତ କହିଲେ ନେବେ ବୋଲି, ତ ମୁଁ ଏବେ ଯାଇକି ଦେଇଦେବି। ଫେରେ ମୁଁ ପଚାରିଲାକୁ ସେ କହୁଛନ୍ତି ନାଇଁ ନାଇଁ, ବ୍ଲକ୍ ଲିଷ୍ଟରେ ପକାଇ ଦେଇଥିଲେ ମୋ ନମ୍ବରଟା। କାହିଁକି ଜଣା, ତାଙ୍କୁ ପଚାରିଲେ ଜଣାପଡ଼ିବ ନେବେ କି ନାହିଁ ବୋଲି। ତ ଏବେ ଆନ୍ସର୍ ମିଳିଯାଇଛି, ତ ନେବାକୁ ସେ ପାର୍ସଲ୍ ରେଡ଼ି ଅଛନ୍ତି। ତ ସ୍କ୍ରିନ୍ରେ ଦେଖିପାରିବେ, ସେ ମେସେଜ୍ କରିଥିଲେ ନେବେ ବୋଲି, ଦେଖିଦେବେ ଆପଣମାନେ ସ୍କ୍ରିନ୍ରେ। ତେବେ ଲେଟ୍ କରିବାନି, ଯିବା ପାର୍ସଲ୍ ଦେବା ପାଇଁ। ଚାଲ, ଏକ୍ସପ୍ରେସ୍ରେ ଚଢ଼ିକି ଯିବା, ଦେଇଦେବା ପାର୍ସଲ୍। ଏବେ ଗୋଟେ ପାର୍ସଲ୍ ଥିଲା, ତାଙ୍କର ମେନ୍ ରୋଡ଼ ଛକ ଆଡ୍ରେସ୍ ଦେଇଥିଲେ। ତ ମୁଁ ଏଇ ଛକରେ ଆଡ୍ରେସ୍ରେ, ଏଇ ତିନିଟା ଛକ ବୋଲି ଲେଖା ହେଇଥିଲା, ସେ ଆଡ୍ରେସ୍ ମୁଁ ଫୋନ୍ କଲି। ଫୋନ୍ କଲା, କହୁଛନ୍ତି ନାଇଁ, ଗୋଟେ ରାସ୍ତା ଅଛି, ସର୍ଟକଟ୍ ରାସ୍ତା, ତ ପିଛୁ ପଟି ଆସ ହେରି। ମୁଁ କହିଲି ଆଡ୍ରେସ୍ ଆପଣ ଦେଉନାହାନ୍ତି, ଗାଁ ଆଡ୍ରେସ୍ ସେ ଦେଇନାହାନ୍ତି। ତ ମୋତେ କହିଛନ୍ତି ଗାଁ ରାସ୍ତାରେ ଯିବା ପାଇଁ। ମୁଁ ତ ଏଇ ରାସ୍ତାରେ ଯାଉଛି। ତ ଦେଖିଲା ବେଳକୁ ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ଦେଖିପାରୁଥିବେ। ରାସ୍ତା ଭଲ ଅଛି। ତ ଏପଟ ସାଇଡ଼ ଗଛ, ଏପଟ ସାଇଡ଼ ଗଛ, ଦୁଇପଟ ସାଇଡ଼ ଗଛ, ପୁରା ଜଙ୍ଗଲ ଭଳିଆ ପୁରା। ଦେଖନ୍ତୁ, ପୁରା ଶାଳ ଗଛ, ଶାଳ ଗଛ। କଷ୍ଟମର ଆଡ୍ରେସ୍ ଦେଇପାରୁନାହାନ୍ତି, କରେଣ୍ଟ ଲୋକେସନ୍ ଦେଇପାରୁନାହାନ୍ତି, ଛକ ଲେଖି ଦେଉଛନ୍ତି। ଛକରେ ଯାଇ ଫୋନ୍ କଲା ଅଛି ନା ଆମର ଆମ ଗାଁ ସମ ଗାଁ ଆସନ୍ତୁ। ମୁଁ ଏବେ ଛକରୁ ବର୍ତ୍ତମାନ ଏବେ 3 କିଲୋମିଟର ଏବେ ଆସିଲିଣି ହେରି, ତଥାପି ଗାଁର ଗାଁ ବି ଆସୁନି। ଦେଖିପାରୁଥିବେ, ଏଠି ଗୋଟେ ମାଟି ରାସ୍ତା, ଇଆଡ଼େ କୁଆଡ଼େ ତାର ପତା ନାହିଁ କୁଆଡ଼େ ଯିବ ରାସ୍ତା। ଏବେ ରାସ୍ତା ଦେଖିବା, ଯିବା ତାଙ୍କ ଗାଁ କୋଉ ଆସୁଛି। ଏଠି ଭାଇ ଜଣ ପଚାରିବା ଆସିଲେଣି, ତମର ପାର୍ସଲ ଲାଗି ଏଇଠି ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ସେ ବି ଅଧା ବାଟ ଆସିଲେ ହେରି, ମୁଁ ବି ହେଲେ ଅଧା ବାଟ ଆସିଲି ହେରି। ଗାଇଜ, ଏଇ ଯେଉଁ ପାର୍ସଲଟା ଥିଲା ମୁଁ କାଢ଼ିକି ଦେଇଦେବି। ଭାଇ ଅଲରେଡ଼ି ଏଇ ମୋବାଇଲ କଭରଟା ସେ ଅର୍ଡ଼ର କରିଥିଲେ, ତାହେଲେ ଦେଇଦେବା। ଭାଇ, ଟିକେ ହାଏ କହିଦିଅ।
ହାଏ।
ଅଲରେଡ଼ି ଦେଇଦେଉଛି, ନିଅ। ମୋବାଇଲ କଭର ମଗେଇଥିଲ ଟି? କେଉଁ ଫୋନ୍ ପାଇଁ? ଏଇ ଫୋନ୍ ପାଇଁ?
ଆଉ ଗୋଟେ ଦିଦିର ଫୋନ୍ ପାଇଁ।
ଆଚ୍ଛା, ଠିକ୍ ଅଛି। ଗାଇଜ, ଅଲରେଡ଼ି ସେ ତ ପାର୍ସଲ ଦେଇସାରିଲି। ଜଙ୍ଗଲ ଭିତରେ ସେ ବି ଅଧା ବାଟ ଆସିଥିଲେ, ମୁଁ ବି ଅଧିକା ବାଟ ଯାଇଥିଲି। ସେ ଟିକେ ଗାଁ ପାଖରୁ ଆସିଥିଲେ ହେରି ଟିକେ ବାଟ ସାଇକେଲରେ, ଦୁଇ ଜଣ ଦୁଇ ଭାଇ ଯାକ ତାଙ୍କେ ବୋଧେ ଆସିଥିଲେ ହେରି। ତ ଆଉ ତାଙ୍କ ଗାଁଟା ଦେଖେଇ ପାରିଲିନି, ଯେହେତୁ ତାଙ୍କେ ଟିକେ ଆସିଥିଲେ ହେରି ବାଟ। ତ ଏବେ ମୁଁ ମଝି ରାସ୍ତାରେ ଦେଖି ଟିକେ ରହିଗଲି। ମୁଁ ଦେଖିଲି ଟିକେ ଜଙ୍ଗଲଟା କେଉଁ ପ୍ରକାର ହେଇଛି, କ'ଣ କ'ଣ ଶାଳ ଗଛ ଖାଲି ଅଛି, ଦେଖିପାରୁଥିବେ। ଡ୍ରୋନ୍ ହେଇଥିଲା ତ ଦେଖେଇ ଦେଇଥାନ୍ତି ପୁରା ଗଛ। ତ ଏଇଟା ମୋବାଇଲରେ ଯେହେତୁ ଭିଡ଼ିଓଟା ହେଉଛି, ଆଉ ଯେତିକି ଆସିଲା ଏମିତି ଅଛି। ଆଜି ବି ଟିକେ ଟିକେ ବର୍ଷା ହେଉଥିଲା, ଆଉ ଟିକେ ଛାଡ଼ିଗଲା ବର୍ଷା। ତ ଆହୁରି ବି ପାର୍ସଲ ଏତେ ଯାଏଁ ଗାଡ଼ିରେ ଦେଖନ୍ତୁ ଲୋଡ଼ ହେଇକି ଅଛି ଗାଡ଼ିରେ, ଆହୁରି ଏତେ ଯାଏଁ ଅଛି, ଦେବାକୁ ପଡ଼ିବ ମୋତେ। ତ କାହିଁକିନା ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆହୁରି ବି ଏତେ ପାର୍ସଲ ସାରିବାକୁ ପଡ଼ିବ, କାହିଁକିନା ନହେଲେ ମାଷ୍ଟର ମୋତେ ଅଫିସ୍ ଗଲେ ପେଲି ପକେଇବ। ଆଉ ଲେଟ୍ କରିବାନି, ସାରିଦେବା ପାର୍ସଲ। ସାରିବାକୁ ହେଲେ ତ ଫୋନ୍ କରିବାକୁ ପଡ଼ିବ। ଏ ଗୋଟେ ରିଟର୍ଣ୍ଣ ଥିଲା, ଏଇଟା କ'ଣ ଗୋଟେ ରିଟର୍ଣ୍ଣ ହେଉଛି। ଏଇ ଯେଉଁ ଲେଡ଼ିଜ୍ ତାଙ୍କ ଟେଲର ମେସିନ୍ ସୂତା ମଗେଇଥିଲେ, ଦେଖିପାରୁଥିବେ ସୂତା ଏଟା ପୁରା ଭିତରୁ ପୁରା ଆହୁରି ସବୁ ଅଛି, ଆହୁରି ଅଛି ସୂତା। ଏଇଟା ସୂତା ପୁରା ପ୍ୟାକେଟଟା ମଗେଇଦେଲେ କ'ଣ ମୋଟା ପଡ଼ିବ ତ ନା, ସରୁ ସୂତା ଦରକାର ଥିଲା, ତ ଏଇଟା ପୁରା ମୋଟା ସୂତା ଆସିବ ବୋଲି ସେ ରିଟର୍ଣ୍ଣ କରିଦେଲେ। ଆଉ ଏଇଠି ବି ଆଉ କିଛି ରିଟର୍ଣ୍ଣ ନାହିଁ, ଡ୍ରେସ୍ ଫ୍ରେସ୍ ସବୁ ଅଛି ଆଉ ନେବ ବୋଲି। ଆଉ ଠିକ୍ ଅଛି, ଲେଟ୍ କରିବାନି, ପାର୍ସଲ ଦେବା ପାଇଁ ନେକ୍ସଟ ଗାଁକୁ ଯିବା ଭାରି। ଏଇ ଯେ ଅଲରେଡ଼ି ଏବେ ମୋର ପାର୍ସଲ ସରିଯାଇଛି। ତ ସରିଯାଇଛି ଯେହେତୁ, ତ ମୁଁ ଏବେ ଅଫିସକି ଯିବା ପାଇଁ ବାହାରି ପଡ଼ିଛି। ତ ଭାବିଲି ଟିକେ ଭିଡ଼ିଓ କରିଦେବା, ଟିକେ ଗୋଟେ ରାସ୍ତାରେ ରହିଗଲି ମୁଁ। ତ ଏବେ ଯାଉଛି ଏରି ମୁଁ ଅଫିସକି, କାହିଁକିନା ଆସିଲା ଆସି ଯଦି ଲେଟ୍ କରିକି ଯିବି ତ ଆସିଲା ଆସି ଲେଟ୍ ହେଇଯିବ। ତ ଏବେ ଯାଉଛି ହେରି। ଗଲା ପରେ ଆଜି ଏମିତି ଭିଉ ଥିଲା ଦେଖନ୍ତୁ। ଆଜି ଏ ରାସ୍ତାରେ ବିଲ ଗୁଡ଼ାକ ଅଛି, ଦେଖିବେ ଏଇ ପ୍ରକାର ଅଛି ଭିଉ। ଆଜି ଯେହେତୁ ବର୍ଷା ହେଇନି, ଖରା ଅଛି, ତ ଆଜି ଦେଖନ୍ତୁ ପୁରା ବାଦଲରା ପୁରା ଏମିତି ହେଇକି ଅଛି। ତ ଏ ବିଲର ସବୁ ରୁଆ ହେଇଛି, ଧାନ ଗଛର ସବୁ ଉଠିଛି। ତ ଏପଟ ସାଇଡ଼୍ ଏକ୍ସପ୍ରେସ୍ ମୋର ଏଇଠି ଅଛି। ତ ପାର୍ସଲ ତ ସରିଯାଇଛି। ତ କେତେଟା ଦେଲି କ'ଣ ନାହିଁ ଏଇଟା ତ ଅଫିସରେ ସରି, କେତେଟା ଦେଲି କ'ଣ ନାହିଁ। ଆଜି ଆମର ତ ଯେହେତୁ କୋଡ଼ ହେଇଯାଇଛି, କୋଡ଼ ହେଲା ପରେ ତ ଆମର ସାଲେରୀ ଆସୁଛି ମାସକୁ ମାସ, ମନ୍ଥଲି ମନ୍ଥଲି ଆସିବ। ତ ଆଉ ପାର୍ସଲ ଦେବା ପରେ ଆଉ ଆମର ପଇସା ଫୁଟିବନି 16 ନାଖେ ଆଉ। ତ ଯେତେଟା ଆମର ପରସେଣ୍ଟ ଏବେ ଦରକାର, ତ ଆମର 80%, 90% ଅଛି। ତ ଦେଖୁଛି ଆଜି ମୋର କେତେ ପରସେଣ୍ଟ ହେଇଛି, ତ ଅଫିସରେ ଗଲେ ହିଁ ଜଣାପଡ଼ିବ। ତେବେ ଗାଡ଼ି ଷ୍ଟାର୍ଟ କରିବା, ଯିବା ହାରି ଅଫିସକି। Bye bye. Already ଏବେ ଅଫିସରେ ଆସି ପହଞ୍ଚିଗଲି। ପହଞ୍ଚିଗଲା ପରେ ତ ସବୁ ପାର୍ସଲ ଗାଡ଼ି ଆସିଥିଲା, ଯେଉଁ ପାର୍ସଲ ସବୁ ଏମିତି ଅଛି। ବଟ ବାବୁ ତ ମୋବାଇଲ କେଞ୍ଚୁଛନ୍ତି। ଇଏ ଗୋଟେ ବଡ଼ ପେଟି ହର୍ବାଲ ଲାଇଫ୍, ଏଥିରେ ମେଡ଼ିସିନ ଆସୁଥାଉଛି। ଏଇଠି ବି ଅଛି ବଡ଼ ବଡ଼ ପେଟି ହର୍ବାଲ, ତ ବି ଏଇଥିରେ ବି ମେଡ଼ିସିନ, ଯେତେ ସବୁ ହର୍ବାଲ ପେଟି ସବୁ ଏଥିରେ ମେଡ଼ିସିନ ରହୁଛି। ଇଏ ଗୋଟେ ଚପଲ ଷ୍ଟାଣ୍ଡ, ଗୋଟେ ବଡ଼ ପେଟି, ଏମିତି ସବୁ ଅଛି କାଲି ପାଇଁ ପାର୍ସଲ। ଗାଇଜ୍, ଆଜି ଆସିଲି ତ ଡେଲିଭରି ତ ଦେଇକି ଏବେ କାମ ସାରି ଆସିଛି, ତ ପଇସା ପତ୍ର ସବୁ ଦିଆ ସରିଛି। ତ ଏବେ ଘରକୁ ବାହାରିବା ଯିବା ପାଇଁ। ଘରକୁ ବାହାରିବା ପୂର୍ବରୁ ତ ଆଜି 53ଟା ଯେଉଁ ନେଇଥିଲୁ ପାର୍ସଲ, 53ଟା ନେଇଥିଲା, 36ଟା ଡେଲିଭରି ହେଇଛି। 36ଟା ଡେଲିଭରି ହେଲେ ଆମର ପରସେଣ୍ଟ 80% ହେବା ଦରକାର, କିନ୍ତୁ ମୋର ଆଜି ହେଇଛି 68%। 68% କେମିତି ଜାଣିବା କେତେ ପରସେଣ୍ଟ ହେଲେ ବୋଲି? ଯେତିକି ଡେଲିଭରି ହରଣ 53 ଇଣ୍ଟୁ 100। ତ ଏତିକି କାଲକୁଲେଟ୍ କଲା ପରେ ମୋର 68% ମୋର ବାହାରୁଛି। ତ 80% ହେଇପାରିଲାନି, ବହୁତ ଦୁଃଖିତ। ଆଉ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।